ଘରୋଇ କ୍ଷୀର କମ୍ପାନୀ ମିଲ୍କମୁରେ ବଡ଼ ଧରଣର ଅଘଟଣ। 3 ଘଣ୍ଟା ଧରି ଲିକ୍ ହେଲା ଆମୋନିଆ ଗ୍ୟାସ୍। ଅଣନିଶ୍ୱାସୀ ହେଲେ କର୍ମଚାରୀ, ଅଳ୍ପକେ ବର୍ତ୍ତିଲା ଜୀବନ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଜଣେ ନୁହେଁ କି ଦୁଇ ଜଣ ନୁହେଁ, 300ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କ ଜୀବନ ଆଜି ବିପଦରେ ଥିଲା। ଖାଲି ଯେ କର୍ମଚାରୀ ଅଣନିଶ୍ୱାସୀ ହେଲେ ତା ନୁହେଁ, ସ୍ଥାନୀୟ ଅଞ୍ଚଳରେ ମଧ୍ୟ କୋକୁଆ ଭୟ ଖେଳିଯାଇଥିଲା। ଖବର ପାଇ ପୋଲିସ ଓ ଦମକଳ ବାହିନୀ ସେଠାରେ ପହଞ୍ଚିଥିଲା। ଚାରିଟି ଅଗ୍ନିଶମ ଗାଡ଼ିରେ ପ୍ରାୟ 20 ଜଣ କର୍ମଚାରୀ ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରିଥିଲେ। ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି କୋଣାର୍କ ରାସ୍ତାରେ ଗୋପସରଡ଼ା ଛକଠାରେ ଥିବା ମିଳ୍କ ମୁ କମ୍ପାନୀର ଦୃଶ୍ୟ।
ମାନେ ପରିସ୍ଥିତି ଅଣ୍ଡର କଣ୍ଟ୍ରୋଲ। ଗୋଟେ ତାଙ୍କର ଯେଉଁ ଆମୋନିଆ ଗ୍ୟାସ୍ ଯେଉଁଟା କହୁଛନ୍ତି, ଗୋଟେ ଭଲ୍ଭ ଲିକ୍ ଥିଲା, ତାକୁ ଫାୟାର ମ୍ୟାନ୍ ଆସିକି ତାକୁ ସଟ୍ଡାଉନ୍ କରିଦେଇଛନ୍ତି। ଯାଇକି ଦେଖିଲୁ ଗ୍ୟାସ୍ଟା ତାଙ୍କର ଲିକ୍ କରିଥିଲା। ଏବେ ବି ଗ୍ୟାସ୍ ଯେଉଁ ସ୍ମେଲ୍ଟା ଅଛି, ସେ ସ୍ମେଲ୍ଟାକୁ ବର୍ତ୍ତମାନ ଏକ୍ଜଷ୍ଟ ଫ୍ୟାନ୍ ଲଗେଇକି ତାକୁ ଇଏ କରାହେଉଛି। ଆଉ ଫାୟାର ମ୍ୟାନ୍ ଆସିକି ତାକୁ ସଟ୍ଡାଉନ୍ କରି ବନ୍ଦ କରିଦେଇଛନ୍ତି।
ଆମୋନିଆ ଲିକ୍ ହେଇଥିଲା। ସେ ଆମର ଖବର ପାଇଲୁ ଆମେ ଆରାଉଣ୍ଡ ସେଇ 11:30 ଖଣ୍ଡେ। ଆମ ଟିମ୍ ଆଉ କୋଣାର୍କ ଟିମ୍ ଏସବୁ ଆସିକି ସେଟା ଯେଉଁ ଲିକେଜଟା ହେଲା, ଲିକେଜଟା ବନ୍ଦ କରିଦେଇକି ଆସିଲୁ ଏବଂ କମ୍ପ୍ଲିଟଲି ସଟ୍ଡାଉନ୍ ହେଇଛି। ଏଥିରେ କୌଣସି କାଜୁଆଲିଟି ହେଇନାହାନ୍ତି। ଆମେ ସେ ଖବର ଦ୍ୱାରା ଆମେ ଯାଇକି ସେଟା ସଟ୍ଡାଉନ୍ କଲୁ। ଆମର ବିଏସ୍ଏଟ୍ ଅଛି, ବିଏସ୍ଏଟ୍ ପିନ୍ଧିକି ଭିତରେ ଏଣ୍ଟ୍ରି କରି ସେଟାକୁ ସଟ୍ଡାଉନ୍ କଲୁ। ସଟ୍ଡାଉନ୍ କରି ପାଣି ମାରିକି ତାକୁ ନ୍ୟୁଟ୍ରାଲାଇଜ୍ କଲୁ।
ପରିସ୍ଥିତି ସିନା ନିୟନ୍ତ୍ରଣ ହୋଇଯାଇଛି, ହେଲେ ଏବେ ବି ଆତଙ୍କିତ ଅଛନ୍ତି ଲୋକେ। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଅଞ୍ଚଳବାସୀ।
11ଟା ସମୟ ହେବ, ଗୋଟେ ଏମିତି ଗ୍ୟାସ୍ ଲିକେଜ୍ କଲା ଏ ପାଖାପାଖି ଘର ଦ୍ୱାର ଯେଉଁ ଥିଲେ, ଆମେ ମାନେ ଏଠି ପଡ଼ିକିରି ସବୁ ସେନ୍ସ ଉଡ଼ିଯାଇଛି ଲୋକମାନଙ୍କର। ତାପରେ ବାସ୍ନା ରହିଲେ ମୁଣ୍ଡ କ'ଣ ହେଉଛି। ମିଲ୍କ ମନ୍ଦିର କାହାକୁ କହିଲେ, ଫାୟାର ଷ୍ଟେସନ୍ ଚାରିଟା ଅଛି, ଗୋପ କୋଣାର୍କ ଫାୟାର ଷ୍ଟେସନ୍ ପହଞ୍ଚିଲେ। ତ ଆମେ ଏଇନା ବର୍ତ୍ତମାନ ସୁଦ୍ଧା ରହିପାରୁନୁ ଏଠି। ଦୁର୍ଗନ୍ଧରେ ଯେଉଁ ଅବସ୍ଥା ଘଟୁଛି, ଗ୍ୟାସ୍ ମାନେ ଲିକେଜ୍ କରିକିରି ଆମମାନଙ୍କର ଭବିଷ୍ୟତ ଏଠି ଅନ୍ଧକାର ହେବ। ଆପଣ ସ୍ଥାୟୀ ପ୍ରତିକାର ନ କଲେ ଲୋକମାନେ ବିଜି ରାସ୍ତାକୁ ଆସିବେ ଆଉ।
ଘଟଣା ସମ୍ପର୍କରେ କମ୍ପାନୀର ଗୋପ ବ୍ରାଞ୍ଚ ଏଜିଏମ୍କୁ ପଚାରିବାରୁ ସେ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଥିଲେ।
No, I cannot speak anything.
Sir, କହିବ କିଏ ତାହେଲେ?
କହିବେ head office. I am not authorized to speak anything.
Sir, କ'ଣ ହେଇଥିଲା ଟିକେ କୁହନ୍ତୁ।
Sorry.
Sir, କୁହାଯାଉଛି ତା ଦେହରେ ଲିକ୍ ହେଇଥିଲା କିଛି।
ମୁଁ କିଛି କହିବାର ନାହିଁ ଆଜ୍ଞା। I am no answer to tell. I am not authorized to speak to media.
ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ବିଶେଷ କିଛି ହୋଇନି ତେବେ 2 ଘଣ୍ଟା ଧରି ଚାରିଟି ଅଗ୍ନିଶମ ଗାଡ଼ି କରୁଥିଲା କ'ଣ? 300ରୁ ଅଧିକ କର୍ମଚାରୀଙ୍କୁ କାମ କରାଉଥିବା କମ୍ପାନୀରେ କ'ଣ ସଠିକ୍ ଭାବେ ହେଉଛି କି ରକ୍ଷଣାବେକ୍ଷଣ? ସବୁ ଜାଣି କାହିଁକି ଚୁପ୍ ଅଛି ପ୍ରଶାସନ? Bureau report, expose Odisha.